ମଟନର ଚାହିଦା ଏତେ ମାତ୍ରାରେ ବଢ଼ିଯାଇଛି, କେଉଁଠୁ ଆସୁଛି, କିଏ ତଦାରଖ କରୁଛି? ସତରେ କ'ଣ ଆଜ୍ଞା ଲୋକମାନେ ମଟନ ଖାଉଛନ୍ତି? ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେବଳ ମୋ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ମୋତେ ବେଶୀ ଭଲ ପାଆନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ହୃଦୟ ବିଦାରକ ରହିଛି। ଯେଉଁ କାହାଣୀ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି, ଇଏ ହୁଏତ ଆପଣଙ୍କ ପାଇଁ କାହାଣୀ ହେଇପାରେ, କିନ୍ତୁ ବାସ୍ତବ ଜୀବନରେ ମୋ ସାଙ୍ଗରେ ଏଇଟା ଘଟି ସାରିଛି। ସେଦିନ ଥିଲା 1/3/2025, ସମୟ ସକାଳ ପ୍ରାୟ 7ଟା। ସବୁଥର ପରି ମୁଁ ବାହାରିଥିଲି ପୁରୀ ଅଭିମୁଖେ ସାକ୍ଷୀ ଗୋପାଳର ଜୟା ଢାବାକୁ। ଆଉ ମୁଁ ସେଠାରେ ଯାଇ ପହଞ୍ଚି ଦେଖିଲି ସବୁ ଠିକ୍ଠାକ୍ ଥିଲା, କିନ୍ତୁ ହଠାତ୍ ମୁଁ କିଛି ବୁଝିବା ପୂର୍ବରୁ କିଛି ଜିନିଷ ମୁଁ ଦେଖିବାକୁ ପାଇଲି, ଯାହାକି ମୋତେ ଡାଉଟ୍ ଘେରକୁ ଆଣିଥିଲା। ଯେମିତିକି ଜୟା ଢାବାରେ ମଟନର କ୍ୱାଣ୍ଟିଟି କମିଯାଇଥିଲା ଆଉ ଲୋକମାନଙ୍କ ଭିତରେ ମଟନର କ୍ରେଜ୍ ବି କମିଯାଇଥିଲା। ଯେଉଁଠାରେ ବସିବାକୁ ସିଟ୍ ମିଳୁନଥିଲା, ସେଠାରେ ବହୁତ ସୁନସାନ ଲାଗୁଥିଲା। ତାରି ଭିତରେ ଖାଦ୍ୟ ଖାଇସାରି ମୁଁ ବାହାରିଥିଲି ଜୟା ଢାବାର ବାହାରକୁ ଆଉ ବହୁତ ଚେଷ୍ଟା କରିଲି ମାହୋଲର ହାଲଚାଲ ଜାଣିବା ପାଇଁ। କହିବାର କଥା ଯେ କଟକ, ଭୁବନେଶ୍ୱର, ପୁରୀ ଭଳି ଜାଗାରେ ମଟନର କ୍ରେଜ୍ ଏତେ ମାତ୍ରାରେ ଲୋକଙ୍କ ଭିତରେ ବଢ଼ିଛି ଯେ ଲୋକମାନେ 100 ଟଙ୍କାରେ ମଟନ ବିକୁଛନ୍ତି। ଯେଉଁଠାରେ ଚିକେନ ମିଲ୍ 120, ସେ ଜାଗାରେ ମଟନ ମିଲ୍ ଆଜ୍ଞା କେମିତି 100 ଟଙ୍କାରେ ମିଳୁଛି? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ କାହାକୁ ବଦନାମ କରିବାକୁ ଚାହେଁନି। ଗୋଟେ ସାଧାରଣ ଲୋକର ମନର କଥା ବା ମନର କୋଶ୍ଚିନ୍ ମୁଁ ଆଜି କହୁଛି। ବହୁତ ଲୋକ ଅଛନ୍ତି ଆଜ୍ଞା, କୋଠା ଘରେ ଦାମୀ ଦାମୀ କୁକୁର କିଣି ରଖୁଛନ୍ତି, କିନ୍ତୁ କେବେ ଦେଖିଛନ୍ତି କୋଠା ଘରେ ଆଜ୍ଞା ଛେଳି ମେଣ୍ଢା ରଖି ଇଏ ଲାଳନ ପାଳନ କରିବା? ଯେ କହିବାର କଥା, ଦିନ ଥିଲା ଆଜ୍ଞା ଗୋଟେ ବାରିରେ ଲୋକ ଟନ୍ ଟନ୍ କୁକୁଡ଼ା କାଟୁଥିଲେ। କୁକୁଡ଼ା ଆଜ୍ଞା ଆସୁଥିଲା କେଉଁଠୁ? ପଛରେ ଜାଣିବାକୁ ମିଳିଲା ଯେ ଆଜ୍ଞା ଗୋଟେ ଇଞ୍ଜେକ୍ସନ୍ ଅଛି, ଯେଉଁଟାକି କୁକୁଡ଼ାକୁ ଦେଇ ଦେଉଛନ୍ତି। 7ରୁ 15 ଦିନ ଭିତରେ କୁକୁଡ଼ା ଆଜ୍ଞା 1.5 କେଜିରୁ 2 କେଜି ପାଖାପାଖି ହେଇଯାଉଛି। ବର୍ତ୍ତମାନ ଚିକେନକୁ ଛାଡ଼ିଦେଲେ ଆଜ୍ଞା ମଟନର କ୍ରେଜ୍ ତାଠୁ ଅଧିକା ରହିଛି। କିନ୍ତୁ ବର୍ତ୍ତମାନ ମଟନର ଚାହିଦା ଦେଖିଲେ ଆଜ୍ଞା ପ୍ରତି ବାରିରେ ଟନ୍ ଟନ୍ ମଟନ କଟା ହେଉଛି। କେଉଁଠୁ ଆସୁଛି ଏ ମଟନ? କିଏ ତଦାରଖ କରୁଛି? ସତରେ କ'ଣ ଲୋକମାନେ ମଟନ ଖାଉଛନ୍ତି ନା କିଛି ମିଲାବଟ ଚାଲିଛି? ତ ଆ ଭିତରେ ଆସିଛି ଆଜ୍ଞା ଜୟା ଢାବା ନାଁରେ ସାଂଘାତିକ ସଙ୍ଗୀନ ଅଭିଯୋଗ, ଯେଉଁଟାକି ଆଜ୍ଞା ଗୋମାଂସ ବିକ୍ରି ହେଉଥିବାର। ଭିଡ଼ିଓର ସତ୍ୟାସତ୍ୟ କେତେ ଦୂର ରହିଛି ତାହା ତ ମୁଁ କହିପାରିବିନି ଆଜ୍ଞା। ତ ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ନିହାତି ଆବଶ୍ୟକ, କାରଣ ଜଗନ୍ନାଥ ଦେଶରେ ଗୋମାଂସ ଭକ୍ଷଣକୁ ମୁଁ ଘୋର ନିନ୍ଦା କରୁଛି। ମୁଁ ମୋ ଭିଡ଼ିଓ ମାଧ୍ୟମରେ ଓଡ଼ିଶାର CM Shri Mohan Charan ମାଝୀଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଆଉ ଦୋଷୀ ଯିଏ ବି ହେଉନା କାହିଁ ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ତ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ, ଯେହେତୁ ଆଜ୍ଞା ମୁଁ ଜୟା ହୋଟେଲ ଯାଇଥିଲି ଆଉ ଜୟା ହୋଟେଲରେ ମୁଁ ଖାଇକି ଆସିବାର 2 ଦିନ ପରେ କେସ୍ଟି ଆଜ୍ଞା ବହୁଳ ମାତ୍ରାରେ ବ୍ୟାପି ଯାଇଥିଲା। ଆଉ ମୁଁ ଦେଖିଲା ପରେ ମୋତେ ବି ଗୋଟେ ସକ୍ ଲାଗିଥିଲା, ଯେହେତୁ ଆଜ୍ଞା ଆମେ ହିନ୍ଦୁ, ହିନ୍ଦୁ ହୋଇ ଆମେ କିପରି ଗୋମାଂସ ଭକ୍ଷଣ କରିବୁ? ତ ହିନ୍ଦୁର ଭାବନା ସାଙ୍ଗରେ ଏଠି ଖେଳାଯାଉଛି। ଆଉ ଘଟଣାର କେତେ ସତ୍ୟତା ଅଛି, ଏହା ତଦନ୍ତ ହେବା ନିହାତି ଆବଶ୍ୟକ ରହିଛି। ଦୋଷୀ ଯଦି ଦଣ୍ଡ ପାଏ ଆଉ କେସ୍ର ସତ୍ୟାସତ୍ୟ ପ୍ରମାଣିତ ହୁଏ, ହିନ୍ଦୁ ଧର୍ମ ହିସାବରେ ଆଜ୍ଞା ମୁଁ ପୁରୀ ଯାଇ ଲଣ୍ଡା ହେବି। ଆଉ ହିନ୍ଦୁ ଧର୍ମ ହିସାବରେ ଯାହା ଯେମିତି ସବୁ କରିବା କଥା ବିଧିବଦ୍ଧ ଭାବରେ ମୁଁ ବି କରିବି। ରହିଲି, ଜୟ ଜଗନ୍ନାଥ।